ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଓଡ଼ିଶାର ଲିଖନୀକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଜାଣିବା ଓଡ଼ିଶାର କବି ଓ ଲେଖକଙ୍କର କବିତା ଓ ଗଳ୍ପ ବିଷୟରେ। ଆମ ଓଡ଼ିଶାରେ ଏମିତି କିଛି କବିତା ଓ ଗଳ୍ପ ରହିଛି ଯାହା ବହୁତ ସୁନ୍ଦର ଓ ଶିକ୍ଷଣୀୟ, କିନ୍ତୁ ଏହା ଓଡ଼ିଶାର କୋଣ ଅନୁକୋଣକୁ ଯାଇନାହିଁ। ଆମର ପ୍ରୟାସ ଏହାକୁ ଓଡ଼ିଶାର ସଭିଙ୍କ ପାଖକୁ ପଠାଇବାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆନନ୍ଦପୁର ସାହିତ୍ୟ ସଂସଦର ସଦସ୍ୟ କବି ମଧୁସୂଦନ ଜେନା, ଯିଏକି ଅନାମ ଭାଇ ନାମରେ ପରିଚିତ, ତାଙ୍କର ସୁନ୍ଦର କବିତା ବନ୍ୟପ୍ରାଣୀ ସମ୍ମିଳନୀ ବିଷୟରେ। ଏହି କବିତାରେ କୁହାଯାଇଛି ଯେ ଜଙ୍ଗଲ କ୍ଷୟ କରିବା ଦ୍ୱାରା ବନ୍ୟପ୍ରାଣୀମାନେ ଅସୁବିଧା ହେବା ସହ ଆମ୍ଭେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହି କବିତା ବିଷୟରେ। ଗଜରାଜ ଚିନ୍ତା କଲା ଥାଇ ଘୋର ବନେ, କିପରି ରକ୍ଷା ପାଇବେ ବନ୍ୟପ୍ରାଣୀମାନେ? ଆବାହକ ଭାବେ ଗଜ ଆହ୍ୱାନର ବାଣୀ, ଶିମିଳିପାଳ ଜଙ୍ଗଲରେ କର୍ମୀ ସମ୍ମିଳନୀ। ସଂଗଠନେ ବାଘ ସିଂହ ହେଲେ ପ୍ରଚାରକ, ଯେତେ ବନ୍ୟ ପ୍ରାଣୀ ସବୁ ହୋଇବେ ଏକକ। ଘୋଷଣା ହୋଇଲା ବଣ ସାରା ମୂଲକରେ, ଉପସ୍ଥିତ ହେଲେ ସବୁ ସମ୍ମିଳନୀ ସ୍ଥଳେ। ହରିଣ ଠେକୁଆ ନିରାମିଷ ପ୍ରାଣୀ ଯେତେ, ହିଂସ୍ରଜନ୍ତୁ ସମ୍ମିଳନୀ ଯିବେ ସେ କେମନ୍ତେ? ସଭାପତି ଭାବେ ଗଜ ହେଲେ ନିର୍ବାଚିତ, ସଭାପତି ଆସନରେ ହେଲେ ଅଳଙ୍କୃତ। ଭାଷଣରେ ଗଜରାଜ କରିଲେ ପ୍ରକାଶ, ଗ୍ରାମରୁ ସହର ଯାଏଁ କରିବେ ପ୍ରବେଶ। ଅବିଚାର ଆମ ପକ୍ଷେ ନିଷ୍ଠୁର ଯେ ଜନ, ଜଙ୍ଗଲ ଲୁଟି କରନ୍ତି ଅର୍ଥ ଉପାର୍ଜନ। ଜଙ୍ଗଲ ଓ ପରିବେଶ ବିଭାଗକୁ ଜାଣ, ସୁରକ୍ଷା କରିବା ପାଇଁ ନୁହନ୍ତି ଭାଜନ। ବୃକ୍ଷ ଆମ ଜୀବନ ପଟିକା ଅଟେ ଜାଣ, ସେସବୁ ନଷ୍ଟ ହୋଇଲେ ଭୋଗିବା କଷଣ। ଖଣିଜ ସମ୍ପଦ ଭରା ପାହାଡ଼ ପର୍ବତେ, ତାହାକୁ ବିକ୍ରି କରନ୍ତି ବିଦେଶୀଙ୍କ ହସ୍ତେ। ଏସବୁ କ୍ଷୟ ହୋଇଲେ ନଷ୍ଟ ପରିବେଶ, ବାତ୍ୟା ବନ୍ୟା ଭୂମିକମ୍ପ ଘଟିବ ଆଭାସ। ସିଂହ ବାଘ ହେଟା ଭାଲୁ ଶୃଗାଳ ପର୍ଯ୍ୟନ୍ତ, ନିରୁପାୟ ହୋଇ ଅନ୍ୟାୟକୁ ବରଦାସ୍ତ। କୋପଭରା ଗଜରାଜ ଅରଣ୍ୟୁ ବାହାରି, ଘରଦ୍ୱାର ଭାଙ୍ଗି ଜନ ଜୀବନ ସଂହାରି। ନିରୀହ ଲୋକ ହୋଇଲେ ଗଜର ଶିକାର, କୃଷିଜାତ ଦ୍ରବ୍ୟ ସବୁ କଲେ ଛାରଖାର। ସହଜେ ତ ବନ୍ୟପ୍ରାଣୀ ନାହିଁ ତାଙ୍କ ବୁଦ୍ଧିଜ୍ଞାନ, କରି ନ ପାରିବୁ କେବେ ଜନ ଆନ୍ଦୋଳନ। ସମୁଦ୍ରକୁ ଶଙ୍ଖେ ପରା ଜନସଂଖ୍ୟା ଠାରୁ, ଜଙ୍ଗଲ ଖଣି ସୁରକ୍ଷା କରିଛେ ନ ପାରୁ। ପରିବେଶ ସୁରକ୍ଷାର ଜନସଚେତନ, ବନ୍ୟପ୍ରାଣୀମାନଙ୍କର ଏହି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏହି କବିତାଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣ ଏହିପରି କବିତା ଗଳ୍ପ ପଠାଇବାକୁ ଚାହୁଁଛନ୍ତି, ତେବେ ଇମେଲରେ ଆମକୁ ପଠାଇ ପାରିବେ। ଆମର ଇମେଲ୍ ID ହେଉଛି vpnewsodia@gmail.com। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।